ନାବାଳିକା ଦୁଷ୍କର୍ମ ମାମଲାରେ ଆଶାରାମ ବାପୁଙ୍କୁ ଆଜୀବନ କାରାଦଣ୍ଡ। 2013 ମସିହାରେ ଆଶାରାମ ଓ ତାଙ୍କର ଦୁଇ ସହଯୋଗୀଙ୍କ ନାମରେ ହୋଇଥିଲା ଦୁଷ୍କର୍ମ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲାରେ ଉଜ୍ଜ୍ୱଳା ପ୍ରଶିକ୍ଷଣ ଶିବିର ସମୟରେ ଅଘଟଣ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ତିନି ଜଣ ଶିକ୍ଷୟିତ୍ରୀ ଅଂଶୁଘାତରେ ଆକ୍ରାନ୍ତ ଅଭିଯୋଗ। ଚିକିତ୍ସା ପାଇଁ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସିନେ କଳାକାର ଉଷସୀ ମିଶ୍ରଙ୍କୁ ଆକ୍ରମଣ, ଅସଦାଚରଣ ମାମଲା ନେଇ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ସାମ୍ବାଦିକ ସମ୍ମିଳନୀ। ଘଟଣା ବର୍ଣ୍ଣନା କରିବା ବେଳେ କାନ୍ଦି ପକାଇଲେ ଉଷସୀ। ନୟାଗଡ଼ ଜିଲ୍ଲା ନୂଆଗାଁ ଓ ଦଶପଲ୍ଲା ବ୍ଲକରେ ଭାରତୀୟ ଜନତା ପାର୍ଟିର ପ୍ରତିବାଦ ପଦଯାତ୍ରା ଓ ବିକ୍ଷୋଭ। ବ୍ଲକ ଓ ତହସିଲ କାର୍ଯ୍ୟାଳୟ ଆଗରେ ଲଟକା ଜାରି କଲେ ବିଜେପି କର୍ମୀ। ବାଲେଶ୍ୱର ଜିଲ୍ଲା ବଡ଼ପୋଖରୀ ଗ୍ରାମରେ ପ୍ରସିଦ୍ଧ ଉଡ଼ା ପର୍ବ ପାଳିତ। ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ସମାଗମ। ଦେହରେ କଣ୍ଟା ଫୋଡ଼ି ହୋଇ ବାଉଁଶରେ ଝୁଲିଲେ ମାନସିକଧାରୀ ପାଟୁଆ। ମହଙ୍ଗା ପଡ଼ିଲା ଚଳନ୍ତା ବସରେ ଅସଦାଚରଣ। ଗୋଡ଼ରୁ ଚପଲ ଖୋଲି ରୋମିଓଙ୍କୁ ସେକିଲେ ଯୁବତୀ। ରାଜଧାନୀ ଖଣ୍ଡଗିରି ଅଞ୍ଚଳର ଘଟଣା ସୋଶାଲ ମିଡିଆରେ ଭାଇରାଲ। ରାଜଧାନୀର ରାଜରାସ୍ତାରେ ଜାରି ରହିଛି କଳାପତାକା ଅଭିଯାନ। ଓଡ଼ିଆ ଭାଷାର ବ୍ୟବହାର ଓ ଭାଷା ଆଇନ ଉଲ୍ଲଂଘନକାରୀକୁ ଦଣ୍ଡବିଧାନ ଦାବିରେ ଦୀର୍ଘ 2 ବର୍ଷ ଧରି ଚାଲିଛି ଆନ୍ଦୋଳନ।